ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ଚଟଣିର ରେସିପି ରଖିଛି। ଚଟଣିର ରେସିପିରେ ରଖିଛି ମୁଁ ଏଠି ନଡ଼ିଆ କୋରା କିଛି। ନଡ଼ିଆକୁ ଖଣ୍ଡ ବି ରଖିଲେ ହେବ, କିନ୍ତୁ ମୋର କୋରା ନଡ଼ିଆ ରହିଯାଇଥିଲା, ତ ତାକୁ ମୁଁ ଚଟଣି ବନେଇ ଦେଉଛି। ତ ନଡ଼ିଆ କୋରା କିଛି ରଖିଛି, ଏଠି ବୁଟ ଡାଲି କିଛି ରଖିଛି ଆଉ ବାଦାମ। ତ ଏଇସବୁକୁ ନେଇକି ମୁଁ ଆଜି ଚଟଣି ବନାଉଛି। ତା ପାଇଁ ଫୁଟେଇବା ପାଇଁ ଏଠି ଶୁଖିଲା ଲଙ୍କା ଦୁଇଟା ରଖିଛି ଆଉ ସୋରିଷ ଗୋଟେ ଚାମଚ, ବଡ଼ ଚାମଚ ରଖିଛି, କିଛି ଭୃଷଙ୍ଗ ପତ୍ର। ଫାଷ୍ଟ ଚାଲନ୍ତୁ, ଏଠି ପ୍ୟାନ୍ ଗରମ କରିନେଇଛି। ତ ଏଥିରେ ମୁଁ ଗୋଟେ ଚାମଚ ତେଲ ପକେଇବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବେ, ନହେଲେ ବାଦାମ ଭିତରୁ ସିଝି ନଥିବ, ତାତିଯିବ। ବାଦାମ ଆଉ ବୁଟ ଡାଲିକୁ ମୁଁ ଏଥିରେ ଫାଷ୍ଟ ଟିକେ ଫ୍ରାଏ କରିନେବା। ଫ୍ରେଣ୍ଡ, ବାଦାମ ଆଉ ବୁଟ ଡାଲି ଟିକେ ସମୟ ଫ୍ରାଏ ହେଲା ପରେ ଦେଖନ୍ତୁ, ବୁଟ ଡାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, କିନ୍ତୁ ବାଦାମ ଗୁଡ଼ାକ ଉପରୁ ତାତି ଯାଇଥିବ, ଯେମିତି ଭିତର ଗୁଡ଼ା ସିଝି ନଥିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ତାପରେ ଆଉ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ଫାଷ୍ଟରୁ ପକେଇ ନଥିଲି, ତ ମୁଁ ଭାବିଲି ବାଦାମ ଆଉ ବୁଟ ଟିକେ ହେଇଗଲା ପରେ ପକେଇବି। ଅଳ୍ପ କିଛି ଭୃସଙ୍ଗ ପତ୍ର ମୁଁ ଏଥିରେ ଆଡ଼୍ କରି ନେଉଛି, ଗୋଟେ ଶୁଖିଲା ଲଙ୍କା ଆଉ ଏଥିରେ 4-5ଟା ଗୁଲା ରସୁଣ। ଏଇଗୁଡ଼ା ସବୁ ଜଲ୍ଦି ଫ୍ରାଏ ହେଇଯିବ, କିନ୍ତୁ ବାଦାମଟା ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଏଗୁଡ଼ା ଲାଷ୍ଟରେ ପକେଇଲି ଟିକେ ଭାଜିଲା ପରେ। ଗ୍ୟାସକୁ ବନ୍ଦ କରିନେବା, ତାକୁ ଗୋଟେ ଗ୍ରାଇଣ୍ଡର କପ୍କୁ ବାହାର କରିନେବା। ଏଥିରେ ଆମେ ନଡ଼ିଆ ରଖିଛେ, ନଡ଼ିଆକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ବାଟିବା ପାଇଁ କିଛି ପାଣି ଦେଇଦେବା ସେଥିରେ। ଚାଲନ୍ତୁ, ଏଥିରେ ଏବେ ପାଣି ଦେଇଦେଲି, ତ ଏବେ ବ୍ୟାଟର ବନେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ଚଟଣି ବାଟି ନେଇସାରିଛି। ତ ଏବେ ତାକୁ ବାଉଲକୁ ବାହାର କରିନେବା। ତ ଏଇ ଚଟଣିକି ଆପଣମାନେ ୟାକୁ ଦୋସା, ଇଟଲି ଏଇସବୁରେ ସକାଳୁ ବ୍ରେକଫାଷ୍ଟରେ ଏଇ ଚଟଣିକି ବହୁତ ଆରାମରେ ଖାଇପାରିବେ। ତ ଚାଲନ୍ତୁ, ଇଏ ତ ଏବେ ରେଡ଼ି ହେଇଗଲା। ଏଥିରେ ଏବେ ଟିକେ ଦେଇଦେବା ଫୁଟଣ ଦେଇଦେବା। ଫୁଟଣ ଦେବା ପାଇଁ ମୁଁ ଏଠି ବସେଇ ନେଲି। ଏଥିରେ ମୁଁ 2 ଚାମଚ ଦେଉଛି, ଏଟା ବଡ଼ ଚାମଚଟା ତେଲ। ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ି ନେବା। ଏବେ ତେଲ ଗରମ ହେଇଗଲାଣି ଫ୍ରେଣ୍ଡ, ସେଥିରେ ଏବେ ମୁଁ ରଖିଥିବା ସୋରିଷ ବଡ଼ ଚାମଚଟେ ତାକୁ ଏବେ ଦେଇଦେଲି। ଗୋଟେ ଶୁଖିଲା ଲଙ୍କା ମୁଁ ଏମିତି ଛୋଟ ଛୋଟ ଭାଙ୍ଗି ନେଇଛି। ଫ୍ରେଣ୍ଡ, ଏବେ ସୋରିଷ ଦେଇଦେଲି। ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରି ଭାଙ୍ଗିକି ନେଇଯାଇଥିଲି। ତ ଭୃଷଙ୍ଗ ପତ୍ର ପକେଇଲା ପରେ ଭୃଷଙ୍ଗ ପତ୍ରଟା ଟିକେ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ତାକୁ ରଖିନେବା। ତାପରେ ଫୁଟଣ ଏବେ ରେଡ଼ି ହେଇଗଲା ଫ୍ରେଣ୍ଡ, ଚାଲନ୍ତୁ ଏବେ ଦେଇଦେବା ଚଟଣି ଉପରେ। ଫ୍ରେଣ୍ଡ, ଦେଖନ୍ତୁ, ଆଜିର ମୋ ଚଟଣି ରେସିପି ରେଡ଼ି ହେଇଗଲା। ତ ଆଜିର ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ବହୁତ ଜଲ୍ଦି ହିଁ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଭାବୁଛି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ। Take care, bye bye, love you all.